ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିକି ଆସିଲି, ମୋ ଖାଲି ବାପାକୁ ପାଇଲିନି ତ।
ପାଇଲୁନୁ?
ଆଜ୍ଞା ସାନ୍ତେ।
ଘର ଭିତରେ ଦେଖିଛୁ?
ମୁଁ ଗଲାବେଳୁ ବାହାର ପଟେ ଦେଇକି ଆସିଛି, କୋଉ ଜଗଣିକିଆ ଭିତର ପଟେ ଦେଇଦେଇଛି।
ଡାକେ, କାଳେ ଖୋଲିଦବ।
ଡାକୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ସାନ୍ତେ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ କବାଟ। ସାନ୍ତେ।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ, ଡାକିଲି।
ହଁ।
ଏତେ ହାଲି ହାକି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ସାନ୍ତେ।
ଭାଙ୍ଗିଦେ।
ମୁଁ ଯଦି ଘର କବାଟ ଭାଙ୍ଗିଦେବି, ମୁଁ ରହିବି କେମିତି?
ଶୁଣୁ।
ଆଜ୍ଞା ସାନ୍ତେ।
କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା ସାନ୍ତେ।
ଧରମ ଭାଇ ମାନେ ଚୋର ପରିବା ପଶି ଆସନ୍ତି।
ଆଜ୍ଞା ସାନ୍ତେ।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ହଉ, ଭାଙ୍ଗୁଛି।
ଭାଙ୍ଗ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, ସାନ୍ତେ ମ।
ହଁ ମ।
କଣ ଗୋଟେ କିଏ ଗୋଟେ ଧକ୍କା ଦେଇକି ପଳେଇ ଆଇଲା ନା କଣ କେଜାଣି, ମୁଁ କିଛି ଜାଣିପାରିଲିନି। କି ଷଣ୍ଢ ପଶିଗଲା, ଗାଈ ପଶିଗଲା, ମୁଁ କିଛି ଜାଣିପାରୁନି।
ଆରେ ଦେଖେ ଗାଈକି ଷଣ୍ଢ ଟିକେ ଭଲରେ।
ଦେଖିବି?
ହଁ।
ହଉ, ତାହେଲେ ଦେଖୁଛି।
ଦେଖେ।
ସାନ୍ତେ ମ।
ହଁ।
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ଇଏ କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
କାଳେ ଭୁଲରେ ଆସିଥିବେ ହେରି।
ଭୁଲରେ?
ହଁ।
ଦିଦିଙ୍କି ପଚାରେ ଦେଖିଆ।
ପଚାରିବି?
ହଁ।
ଆଚ୍ଛା ଦିଦି, ଦିଦି ମ, ମୋ ଘର ଭିତରେ ତମେ କୁଆଡ଼େ ପଶିଥିଲ? କଣ ଅଣ୍ଡା ଛତୁଆ ତ ମୋର କେହି ପାଉନାହାନ୍ତି, ତମେ କୁଆଡ଼ୁ ଆସିଲ ଏଠିକି? ସାନ୍ତେ।
ହଁ।
ସେ କିଛି କହୁନାହାନ୍ତି।
କହୁନାହାନ୍ତି?
ନା ନା, କିଛି କହୁନାହାନ୍ତି।
କହୁନାହାନ୍ତି?
ନା।
ଆରେ ଟିକେ ଭଲରେ ଦେଖୁନୁ।
ଭଲରେ ଦେଖିବି?
ହଁ।
ସାନ୍ତେ। ସିଏ ହାତେ ଓଢ଼ଣା ପକେଇକି ମୁଁ କିଛି ଦେଖିପାରୁନି।
ହଁ। ହାତ ଓଢ଼ଣା ପକେଇଛି?
ହଁ।
ଆରେ ନା ଗାଁ ଠିକଣା ନହେଲେ ପଚାରେ।
ତାହେଲେ ପଚାରିବା।
ହଁ।
ତା ଗାଁ କୋଉ ଗାଁ ପଚାରିବା ଆଗ।
ପଚାରେ।
ହେଇଠି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ପାଡ଼ିଯାକ ମୋ ଗାଁ ନା ପଚାର।
ହେଲାଣି।
ଏ ବୋପା।
ଏଇଠି ତମର କୋଉ ଗାଁ?
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଘରେ ନ ପଶୁଣୁ ଚାଳ ଭାସିଲାଣି, ପଚାରି ଆଣିଲି ମୋ ଗାଁ କୋଉ ଗାଁ।
ଆରେ କହିଦେ ଗାଁ ନାଁଟା।
କହିବି?
ହଁ।
ସାନ୍ତେ ମ।
ହଁ ମ।
ମୁଁ କୁଲୁକତା ଯାଇଥିଲି।
ହଁ।
ଆଉ ଗାଁ ନାଁଟା ମୋର ବି ମନେ ପଡୁନି। ଆଚ୍ଛା ଭାଇନା, ମୋର ତ ମନେ ପଡୁନି ଗାଁ ନାଁଟା।
ମନେ ପଡୁନି?
ନାଇଁ ସାନ୍ତେ।
ଆରେ ଡିହ ଗାଁ।
ଓହୋ ହୋ, ମନେ ପଡ଼ିଲା, ମନେ ପଡ଼ିଲା, ଡିହ ଗାଁ।
ହଁ।
ଏଇଠି ମୋ ଗାଁ ହଉଛି ଡିହ ଗାଁ।
ଏଇଟା ମୋ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁ କଣ?
ସାନ୍ତେ।
ହଁ।
ଗାଁ ନାଁ ପଚାରିଲା, ପୁଣି ମୋ ନାଁ ପଚାରିଲାଣି।
ଆରେ ଡରୁଛୁ କାହିଁ, ନାଁଟା କହିଦେ।
କହିଦେବି?
ହଁ।
ହଁ ହଉ, ହେଇଠି ମୋ ନାଁ କଣ ଜାଣିଛ? ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି ସିଏ ବୋଧେ ମୋର, ମୁଁ ଯାଇ ଟିକେ ଦେଖିଲ ମା।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଏଇଠି ତମେ ଏମିତି ଝୁଣ୍ଟି ଥାନ୍ତି। ଏଇଠି ତମ ବିସ୍କୁଟ।
ହ୍ୟାଲୋ, ଖାଲି ମାଇକିନା ମତେ ଝୁଣ୍ଟିକି ବିସ୍କୁଟ ଦେଖାଉଛି। ଏଟା କଣ ଦୋକାନ ଖୋଲିଛି ମୁଁ? ହଁ, ଦୋକାନ ମୁଁ ଖୋଲିଛି ତୁ ଭାବୁଛୁ ନୁହଁ କି? କୁଆଡ଼େ ଯାଇଥିଲୁ କହ।
ଶୁଣିବ?
ହଁ କହ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ହଁ ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ଏଇଠି ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, କଣ ହେଲା? କାଣ୍ଡ ସର ସାପ ନା ଏ ବୁଢା ଧଣ୍ଡ କାମୁଡ଼ିଥିଲା କହିବୁ?
କାଳେ କାମୁଡ଼ିଥିବ।
ହଁ, ବୁଢା ଧଣ୍ଡ କାମୁଡ଼ିଥିବ। ସାନ୍ତେ, ଇଏ କଣ କହୁଛି ତା ବୋଉକୁ କାଣ୍ଡ ସର ସାପ କାମୁଡ଼ିଥିଲା।
ହଁ। ଆରେ ସେଟା କାଣ୍ଡସର ନୁହଁ ରେ, ସେଟା କ୍ୟାନ୍ସର।
ଆଜ୍ଞା। ଓହୋ ଆଜ୍ଞା, ମୁଁ ତ ମୂର୍ଖ ଲୋକ, ମୁଁ କାହିଁକି ଏତେ କଥା ଜାଣିବି କହିଲ? ମୁଁ ଆଉ ଜାଣିପାରିଲିନି। ସତ କହୁଛୁ? ଇଆଡ଼ା ଇଆଡ଼ା ଇଆଡ଼ା, ସତ ତୁ ଯାଇଥିଲୁ ତୋ ବାପାଘରକୁ? ସତ କହୁଛୁ? ସତ କହୁଛୁ?
ସତ କହୁଛି, ବିଶ୍ୱାସ କରୁନା।
ସତ କହୁଛୁ?
ଏଇଠି ତମ ମୁଣ୍ଡ
ହଁ।
ତମ
ଏ ସାନ୍ତେ, ଏ ଶାଳୀ ମାଇକିନା କିଛି ଜାଣିପାରୁନି ଜାଗା ଅଜାଗା। ଶେଷକୁ ମୋ ଜଳ ଭଣ୍ଡାର ହେନୁ ଫାଟି ଯାଇଥାନ୍ତା।
ଖାଲି ତ କ୍ୱାନା କ୍ୱାନା।
ଆଉ କମ କନ କନ ସତ କହବେ, କୁହାଯାଇଥିଲୁ ସତ କହ। ବୋପା ଘରକୁ ଯାଇଥିଲୁ ନା? ଶୁଣଲ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଶୁଣିବୁ? ଶୁଣେ ଛାତ୍ର ପିଲା ଶୁଣ।
ହଁ, କହ କହ।
କରନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରାଜା କରି ଆରେ ରାଜା କରି ରୁହ ଚୁପ, ପାଟି ବନ୍ଦ କର ବାଡ଼ି।
ସାନ୍ତେ, କୁଆଡ଼େ ଉଣ୍ଡୁଛ?
ହଁ, ଆରେ ନାଇଁ କହୁନୁ, କହ।
କୁଆଡ଼େ ଉଣ୍ଡୁଛ ମ? ହାଁ ସାନ୍ତେ, ଏ ଯୋଉ ବର୍ଷା ପାଗ ହଉଥିଲା, ଟିକେ ଶୀତୁଆ ଲାଗୁଥିଲା, ଭଲ ଗରମ ପବନ ହଉଥିଲା।
ହଁ। ହଁ। ହଁ, ଗରମ ପବନ ହଉଥିଲା।
ହଁ,
ଆରେ ସେ କଣ ବିଞ୍ଚୁଥିଲା ତତେ କି?
ଆଉ କଣ କରୁଥିଲା?
ତୋ ମୁହଁକୁ ଲଜ୍ଜା ନାହିଁ ରେ ସନା।
କଣ ମୁଁ କରୁଛି କି?
ହଲା ହଲି ଫ୍ୟାନ ପବନ ଦଉଥିଲୁ, ପାଇଲାନି।
ହଁ ସାନ୍ତେ। ଆଜ୍ଞା ସାନ୍ତେ।
ଟିକେ ଏସି ପବନ ଦେ।
ହଁ, ଯାଉଛି।
ତୋ ସାହସ ତ ବହୁତ ବଢିଗଲାଣି ମୁଁ ଦେଖୁଛି। ହେଁ, ହ୍ୟାଲୋ, ଏଇ ଶାଢ଼ୀଟା କୋଉଠୁ ଆଣିଲୁ କିଲୋ?
ମୋ ଭାଇ ଦେଇଥିଲା।
ଆଉ ଶୁଣଲ ଛତରି ମୁହିଁ ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ରଜ କିଲୋ ଆଲୋ ରଜ କିଲୋ, ଏତେ ସଜ ହେଉ କାହା ପାଇଁ? ଆସେ ଆସେ, ଇଆଡ଼େ ଇଆଡ଼େ, ଯା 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 ଯା।
ବାଳ ନା।
ସେ ଉଣ୍ଡିକି ବଇଛି ନବାକୁ ଆଉ ନୁହଁ, ନବାକୁ ବଇଛି ଉଣ୍ଡିକି ଆଉ ନୁହଁ।
ଶୁଣିଆ, ଶାଢ଼ୀଟା କୋଉଠୁ ଆଣିଛି? ଶୁଣିଆ, ମୁଁ ଶାଢ଼ୀଟା କୋଉଠୁ ଆଣିଛି?
ହଁ, କହିଲୁ କହିଲୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜା କରି ଆରେ ରଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜା କରି।
ଏଇଠି ତୋର ଆଜି ଟ୍ୟୁ ଟାର ବମ୍ଫର ସବୁ ହୁଗୁଳେଇବି, ତୋର ଆଜି ସବୁ ହୁଗୁଳେଇବି। ଆଲୋ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ କାହିଁ ପାଇଁ ରଜ କିଲୋ?
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ସଙ୍ଗତେ ଆଣିଲେ। ରଜ କର ଆରେ ରଜ କର, ଦୋଷ ନ ଛାଡ଼ି ରାଣୀ କରିଲେ ରଜ।
କ'ଣ ହେଲା? ଶୁଣିବୁ କଥା? ଆଁ ଆଲୋ, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ତାଙ୍କ କଥା କ'ଣ ମୋତେ କହୁଛୁ? ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ ସମାନେ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ଦୁଃଖିତ ଅନ୍ତରେ ଚଢ଼ିଲେ ସେଠାରୁ ରାଜପ୍ରସାଦକୁ ପୁଣି।
ଆଉ କ'ଣ କରିବା? ଚା ଯିବା ନା କ'ଣ କରିବୁ?
ସାଆନ୍ତ ମୋର 4 ମାସ କାମ କରିଥିଲେ।
ହଁ।
ଲୁଗା ଦକ୍ଷିଣା ଆଣି।
ହଁ, ଏଇଟା କ'ଣ ପଚାରୁଛୁ ମ?
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ।
ହଁ, ଚଲେ ଏ ସାନ୍ତେ ଦେଇଦେବେ ନେଇକି ରୁମ୍ରେ। ଆଉ ଚାଲ ଯିବା ହାରି ଆଉ। ହଁ।
ଆସନା ଆସ